କବିତାର ଶୀର୍ଷକ ଓଡ଼ିଶା ଓ ଏହାର ବିଭବ। ଏହି କବିତାର କବି ଆଦର୍ଶ ଶିକ୍ଷକ ଗୋବିନ୍ଦ ପାଢ଼ୀ। ଏହାକୁ ଆବୃତ୍ତି କରୁଛନ୍ତି ଧନ୍ୱନ୍ତରୀ ନାରାୟଣ ବିଷୋୟୀ। ଶୁଣ ଲୟ ଦେ ପାଠକେ ଏହି ଓଡ଼ିଶା ଗାଥା, ଓଡ଼ିଶା ବିଭବ, ଓଡ଼ିଶା ଗୌରବ ବାରତା। ଦର୍ଶନୀୟ ସ୍ଥାନ ଏହାର ପ୍ରାକୃତିକ ସମ୍ପଦ, କଳକାରଖାନା ଶିଳ୍ପ ହେ ଶୁଣ ହୋଇ ଆନନ୍ଦ। ହୀରାକୁଦ ନଦୀ ବନ୍ଧ ହେ ଅଛି ସମ୍ବଲପୁରେ, ଦୀର୍ଘତମ ନଦୀ ବନ୍ଧଟି ସାରା ପୃଥିବୀ ଠାରେ। ପ୍ରାଣୀ ସଂରକ୍ଷଣ କେନ୍ଦ୍ରର ସରକାରୀ ନୀତିରେ ନିର୍ଭୟ ଅଛନ୍ତି ପ୍ରାଣୀ ଏ ଅଭୟାରଣ୍ୟ ଠାରେ। ବାଘ ବାସସ୍ଥଳୀ ଅଟଇ ଶିମିଳିପାଳ ଯେ ବନ, ଜିଲ୍ଲା ନାମ ମୟୂରଭଞ୍ଜ ହେ ଏହି ଜାତୀୟ ଉଦ୍ୟାନ। ଖୋର୍ଦ୍ଧା ଜିଲ୍ଲାରେ ଚନ୍ଦକା ହାତୀ ବାସଭବନ, ହାତୀ ବିଚରଣ ପାଇଁ କି ହୋଇଅଛି ରକ୍ଷଣ। ଅନୁଗୁଳ ଜିଲ୍ଲା ମଧ୍ୟରେ ଅଛି ଟିକରପଡ଼ା, କୁମ୍ଭୀରଙ୍କ ସଂରକ୍ଷଣ ହେ ସେଠି ହୋଇଛି ଗଢ଼ା। ଆବର ବଉଳା କୁମ୍ଭୀର ସଂରକ୍ଷଣ ନିମିତ୍ତ ଭିତରକନିକା ରହିଛି ଏହି ଜିଲ୍ଲାରେ ସତ। କୁମ୍ଭୀର ଜାତିର ବିକାଶ ବୃଦ୍ଧି ଆଦି ଚିନ୍ତାରେ ଗବେଷଣା କେନ୍ଦ୍ର ସ୍ଥାପନ ହୋଇଅଛି ଏଠାରେ। କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଅଛି ଗହୀରମଥା, କଇଁଛଙ୍କ ଅଭୟାରଣ୍ୟ ହୋଇଅଛି ବ୍ୟବସ୍ଥା। ପୁରୀ ଜିଲ୍ଲା ମଧ୍ୟେ ସ୍ଥାପିତ ପକ୍ଷୀ ଅଭୟାରଣ୍ୟ, ଚିଲିକା ହ୍ରଦ ସଂରକ୍ଷିତ ରଖିବାକୁ ଜୀବନ। ବିହଙ୍ଗ ଶିକାର କରିବା ହ୍ରଦ ନିକଟେ ମନା, ପକ୍ଷୀଙ୍କ ବିକାଶ ଇଚ୍ଛାରେ ସରକାରୀ ଯୋଜନା।